ନମସ୍କାର ମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା, ଆଜି କୋଉ ବାର ଦେଖିବା ସବୁଠୁ। ତ ଆଜି ହେଲା ରବିବାର ଆଉ ଅବିକା ବାଜିଛି 7:30। ରବିବାର 7:30 ହେଇଛି। ଆଉ ଆଜିର କ'ଣ ପ୍ରୋଗ୍ରାମ୍? ଅବି ଆଉ ଟିକେ ପରେ ତ ଉଠିଲି, ଏବେ ଟିକେ ଯାଉଛି ଗାଁ ଆଡ଼େ। ସକାଳୁ ଟିକେ ଗାଁ ଆଡ଼େ ନ ବୁଲିଲେ ଟିକେ ଫ୍ରେଶ୍ ଫିଲ୍ ଲାଗିବ, କାରଣ ସକାଳୁ ଟିକେ ଗାଁ ଆଡ଼େ ବୁଲି ଗାଁ ପବନ ଟିକେ ଖାଇ ପୁରା ମସ୍ତ ଫ୍ରେଶ୍ ଫିଲ୍ ଲାଗିବ। ତ ଚାଲନ୍ତୁ ଯିବା। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ତ ଆପଣମାନେ କରିଦେବେ। ଆପଣମାନେ ତ କରିବୁଛନ୍ତି, ସେମିତି କରନ୍ତୁ, ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଚାଲନ୍ତୁ ଯିବା। ଆଉ ତ ମୁଁ ଟିକେ ସକାଳ ଆମ ଗାଁକୁ ଆସିଥିଲି, ଦେଖିଲି ପୁରା ମାଛ ଫାଛ ପକେଇ ପୁରା ନଈ ପାର ବୁଲୁଛନ୍ତି, ଦେଖିଲ। ଆଉ ଗୋଟେ ମାଛଟା ପୁରା ଜିଅନ୍ତା ମାଛଟା ଅଛି, ସେ ଜଣା ପଡ଼ୁନି, ସେ ଡେଇଁବ କେତେବେଳେ ମନେଇ ବଇଛି। ଏବେ ଦେଖୁ ଦେଖୁ ଦେଖିଲି, ଏ ମାନେ ପ୍ରବଳ ପୁରା ଭୟଙ୍କର ଦେଖାଯାଉଛି ମାଛଟା, ଏଥିରେ ଜିଅନ୍ତା। ତ ଆମ ଖାଇବା ପୁରା ମସ୍ତ ପଳେଇଲା, ଇଟିଲି, ସିଙ୍ଗଡ଼ା, ବରା, ପିଆଜି, ତରକାରୀ। ଆଉ ତ ସେପଟେ ଗାଁରେ ବୁଲାବୁଲି ହେଇଗଲା, ମାଛ ଦେଖା ହେଇଗଲା। ଆଉ ସବୁ ଟିକେ ବୁଲାବୁଲି କରି ପୁରା ମସ୍ତ ବୁଲିକି ପଳେଇ ଆଇଲୁ ଟିକେ। ହେଲା, ଆମ ଭାଇ ଏଠି ବସିଛନ୍ତି, ତାଙ୍କର ସଦାବେଳେ ଗୋଟେ ଲାଜ। ତ ଆମେ ଏଠିକି ଟିକେ ଆମ ସାଙ୍ଗ ଘର ମାଲିକ ଘରକୁ ଆସିଲୁ। କେତେ ସମ୍ବଳ ଦେଖନ୍ତୁ, ଏଠି ସେ ଉପରେ, ସେଠି ପୁଣି ତଳେ ଏଇଠି କେତେ ସମ୍ବଳ ଏବେ। ଅବିକା ମୁଁ ସବୁ ମାନେ ସେଠି ବୁଲାବୁଲି, ଗାଁ କାମ ସବୁ ସାରି ଖାଇ ପିଇକି ଏଠି ବସିଥିଲି। ମୋର ଫ୍ଲିପକାର୍ଟ ପାର୍ସଲ ହେଇଛି, ମାନେ ଦୁଇଟା ଜିନିଷ, ଦୁଇଟା ତିନିଟା ଜିନିଷ ଅର୍ଡ଼ର କରିଥିଲି। ଦେଖାଉଛି କ'ଣ କ'ଣ, ଖୋଲିକି ଦେଖାଉଛି। ତ ମଗେଇଥିଲି ତ ତିନିଟା ଜିନିଷ ଆସିଛି, ମୁଁ ଦୁଇଟା ଆଉ ଗୋଟେ ଜିନିଷ ଆସିନି। ଫାଷ୍ଟ ହେଲା ଫୋନ୍ର କଭରଟା। ଆଜିକାଲି ସମସ୍ତେ ତ ରବର ବାଲା ପକେଇଲେ, ମୁଁ ରବର ବାଲା ପକେଇଛି। ମାନେ ଆଗରୁ ମୁଁ ସେଇଟା ପକେଇଥିଲି ଏଇଟା। ଏଇଟା ଆଗରୁ ମୁଁ ୟୁଜ୍ କରୁଥିଲି। ଏଇଟା ବହୁତ ମାନେ କହିଲେ ଯେଉଁ କୁହନ୍ତିନି, ବହୁତ ପ୍ଲେନ୍। ହାତ ଖସି ପଡ଼େ, ବ୍ଲଗ୍ କଲାବେଳେ ବହୁତ ଥର ଖସି ଦେଖାଉଛି। ସ୍କ୍ରାଚ୍ ବି ପଳେଇ, ସ୍କ୍ରାଚ୍ ପଳେଇ। ତ ଏଇଟା ଆଉ ନୁହେଁ। ଗାଁରେ ସମସ୍ତେ ଏମିତି ଧରିଥିଲେ ରବର ବାଲା, ରବର ବାଲା ଗୋଟେ ନେଇଆଇଲି। ଆଉ ଏଠି ମୋ ପାଇଁ ଗୋଟେ ବ୍ରେସଲେଟ୍ ମଗେଇଥିଲି, ପିନ୍ଧିକି ଦେଖାଉଛି କେମିତି ଲାଗୁଛି। ତ ଆମ କଭରଟା କିଛି ଏମିତି ଦେଖାଯାଉଛି, ଗ୍ରୀନ୍ କଲର୍ ଅଛି, ସାଇଡ଼୍ଟା ଡାର୍କ ଗ୍ରୀନ୍ ଅଛି। ଆଉ ବ୍ରେସଲେଟ୍ ଦେଖ, ବ୍ରେସଲେଟ୍ଟା ପୁରା ମୋତେ ଓପି ଲାଗୁଛି ପୁରା। ହାତ ପିନ୍ଧିଲାଠୁ ହାତ ପୁରା ଖାଲି ଖାଲି ଥିଲା, ଏବେ ପୁରା ବୋବାଲ ଲାଗୁଛି ହାତ ପିନ୍ଧିଲା। ତ ଦେଖିଥାନ୍ତୁ କେମିତି ଲାଗୁଛି, କହିବେ ଦେଖିକି। ଭଲ ଲାଗୁଛି ନା ହାତକୁ ପୁରା? କହିବେନି, ପୁରା ଗୁଣ୍ଡା ଗୁଣ୍ଡା ଭଳିଆ ଦେଖାଯାଉଛି। ଭଲ ମୋ ହାତକୁ ଏମିତି, ମାନେ ମୋର ଗୋଟେ ଥିଲା, ରୂପାର ଗୋଟେ ଥିଲା, ତ ସେଇଟା କ'ଣ ହେଲା, ମୁଁ ଗୋଟେ ଛିଡ଼ି ଯାଇଥିଲି। ତ ମୁଁ ଏଇଟା ଦେଖିଲି, ମଗେଇଦେଲି ଅନଲାଇନ୍ରୁ, ବହୁତ ଭଲ ଶସ୍ତାରେ ମିଳିଗଲା, ମଗେଇଦେଲି ଆଉ ଭଲ ଲାଗୁଛି। ଆଉ ଖାଲି ଗୋଟେ ଜିନିଷ ରହିଲା, ସେଇଟା ଆଜି ହିଁ ଆସିବାର ଅଛି, ଆଜି ସନ୍ଧ୍ୟା ଭିତରେ ବୋଧେ ପଳେଇ ଆସିପାରେ, ଦେଖାଯାଉ କ'ଣ ଅଛି। ଆଉ ତ ଚାଲ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଅବିକା ଆସିଛି 2:30 ହେଲାଣି, ତ ଘରେ ଭାତ ଫାତ ହେଇଛି। ମୁଁ ଟିକେ ଯାଉଛି, ଟିକେ ଅଣ୍ଡା ତରକାରୀ ନେଇ ଆସିବି। ଆଉ ଟିକେ ଇଚ୍ଛା ହେଉଛି ଅଣ୍ଡା ତରକାରୀ ଖାଇବାକୁ। ଅଣ୍ଡା ତରକାରୀ ନେଇକି ଆସି ପୁରା ଭିଡ଼େଇକି ଆଜି ଖାଇବା ଭିତରେ। ଆଉ ଚାଲ ଯିବା, ଅଣ୍ଡା ତରକାରୀ ନେଇକି ଆସୁଛି। ଆଉ ତ ଆମ ଲଞ୍ଚ ରେଡ଼ି, ଭାତ, ଝୋଳ ଅଣ୍ଡା, ପାମ୍ପଡ଼, କାକୁଡ଼ି, ପାମ୍ପଡ଼, ଆପେ ପିସ୍। ମାନେ ସ୍ୱାଦ ଦେଖିପାରୁଛ ତମ ଭାଇ ହେଲା, ଖାଲି ସ୍ୱାଦ ଦେବ କେମିତି। ଭାତ ତ ଛାଡ଼, ଭାତ ତରକାରୀ କ'ଣ, ତା ସାଙ୍ଗରେ ଆପି ପିସ୍, ସେଇଟା ଟିକେ ନ ଆଇଁଷ ସାଙ୍ଗରେ ମୋତେ ଯାହା ଥଣ୍ଡା ଦରକାର, 20 ଟଙ୍କିଆ ଯେଉଁ ଥମ୍ସଅପ୍ ହଉ, ନହେଲେ ଆପି ପିସ୍ ହଉ, ଯାହା ଦରକାର, ନହେଲେ ଟିକେ ମାନେ ଗୋଟେ ଫିଲ୍ ଆସିବନି। ଗୋଟେ ଗଣ୍ଡା ନଉ ତ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଉଥିବ, ଅଲଗା ପ୍ରକାର ଟେଷ୍ଟ। ଟ୍ରାଏ କରି ଥରେ ଦେଖିବ, ମୁଁ ମିଛ କହୁଛି କି ସତ କହୁଛି, ବୋବାଲ ଲାଗେ ପୁରା, A1 test. ତ ମୋତେ ବହୁତ ଜୋରେ ଭୋକ କଲାଣି, ଯାଉଛି ଖାଇଦେଉଛି। ଆଉ ମାନେ ବାସ୍ନାରେ ଆଉ ରହି ହେଉନି ଏକାଥରେ, ଯେଉଁ ବାସ୍ନାଟା ଆଉ ରହି ହେଉନି ସେଥିରେ। ସିରିୟସଲି ସିରିୟସଲି ବୁଝିଲେ, ମାନେ ମାମା ଯଦି ଘରେ ନଥାଏ, ମୋ ମାମା ଯାଇଛି କଟକ ଟିକେ, କ'ଣ ଟିକେ ତାର କାମ ଅଛି। ଯଦି ମାମା ମାନେ ଘରେ ନଥାନ୍ତି, କାମ କ'ଣ ଆଇଁଷ ଖାଇଲା ପରେ କ'ଣ କାମ ଦେଖାଉଛି, ରୁହନ୍ତୁ, ବହୁତ ଦୁଃଖ ଲାଗୁଛି କାମ କଲା ବେଳକୁ, ଦେଖାଉଛି କ'ଣ କରୁଛି। ସିରିୟସଲି ମୁଁ ଅବିକା ଅଇଁଠା ମାରିବାକୁ ଯାଉଛି, ପୁଣି ତା ବି ଫିନାଇଲି ଏମିତି ପକେଇବି, ତାପରେ ପାଣି ଟିକେ ଏମିତି ପଡ଼ିବ। ଓ ବୋଲ ପୁଳେ ପଡ଼ିଗଲା। ତାପରେ ଆକୁ ଧରିବେ, କାହାକୁ ମାଇଲା ପରେ ଏମିତି ଏମିତି ଏମିତି, ନା ନା, ଏତେ ବି ଜୋର ନାହିଁ, ଆସ୍ତେ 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 ଏମିତି ପୋଛିବେ।
ଏତେ ସମୟ କିଏ ଲଗାଉଛି? ମୁଁ କିଏ ଦେଖୁଛୁ ନା? ଓହ, ହବନି ପୁଣି ବେଳେବେଳେ ଭାରି ଚିଡ଼ା ଲାଗେ। ଦେଖୁଛ ତମ ଭାଇ କେତେ କଷ୍ଟ କରୁଛି, ତମମାନେ ବି ଏଠି କର, ମାମାମାନଙ୍କୁ ଟିକେ ସାହାଯ୍ୟ କର। ମାମା ଥିଲାବେଳେ ମୁଁ ଏମିତି କରେ। ମାମା ଯେତେବେଳେ ଦେହ ଫେହ ଖରାପ ଥାଏ, ଲୁଗାପଟା ଭାଙ୍ଗିଦିଏ, ଘର ଫର ଓଳେଇ ଘର ଫର ସାଇଜ୍ କରିଦିଏ, ବୁଝିଲେ ନା? ଆପଣମାନେ ବି ଆପଣ। ଓହ, କି ବାସ୍ନା ଏ ବିରିୟାନୀଟା ହେଉଛି, ଲଙ୍କା ବାସ୍ନା ହେଉଛି। ଆଉ ସବୁ ଖାଇବା ପିଇବା ବାସନ ନେଇ ଥୋଇଦେଲି, ଘର ସବୁ ପୋଛାପୋଛି କରିଦେଲି। ଟାଇମ୍ ଆସିଗଲାଣି 3ଟା। ମାମା ଫୋନ୍ କରିଥିଲା, ଆସୁଛି। ତ ପୁଣି 4ଟା 4:30 ଉଠିକି ଖେଳିବାକୁ ଯିବାର ଅଛି, ଭଲିବଲ୍ ଯିବି ଖେଳିବାକୁ। ତ ଏବେ ଟିକେ ଏତିକି ଟିକେ ସ୍ଲାଇଟ୍ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି ଯିବା, ନହେଲେ ପ୍ରବଳ ନିଦ ହେବ, ରାତିରେ ଏଡ଼ିଟ୍ କରିପାରିବିନି। ତାହେଲେ ଯିବା ଆଉ। ତ ଆମର ଏଠି ଖେଳ ଚାଲିଛି ଭଲି ଫିଲ୍ଡରେ, ଆଉ ମୁଁ ଟିକେ ରେଷ୍ଟ ନେଇଛି, ଖେଳି ଖେଳି ଟିକେ ନଦେଲାଣି। ମୁଁ ଆଉ ଦୁଇଟା ସାଙ୍ଗରେ ରେଷ୍ଟ ନେଉଛି। ତ ଚାଲିଛି ଖେଳ ଏଠି। ଆଉ ତ ଖେଳ ସବୁ ସରିଲା, ଏବେ ଆଇଛି ଗୋଡ଼ା ଧୋଇବାକୁ ବ୍ରିଜ୍। ଏଠି ଆମ ଗୁଡୁ ସାଙ୍ଗ ସରିଲା, ଭାଇ ଗୋଡ଼ା ସବୁ ଧୋଉଛନ୍ତି। ନୂଆ ବ୍ରିଜ୍ କାମ ଆମର ଚାଲିଛି ନା, ତ ଯୋଉ ବାଟ ହେଇଛି ମଝିରେ, ଆମେ ପୁରା ସାଇକେଲ ପୁରା ଗଡ଼େଇ ନେଇ ପଳେଇଲୁ। ଆମେ ପା ଅଲଗା ପ୍ରକାର ଆମ ଗାଁ, ଆଉ ପାଣି ପୁରା ବୋବାଲ। ଏପଟଟା ପୁରା ନଷ୍ଟ ହେଇଗଲାଣି, ସେ ଯୋଉ ଅସନା ପଡ଼ି। ସେପଟେ କିନ୍ତୁ ମସ୍ତ ଅଛି ପୁରା ଗାଧୋଇବା ପାଧେଇବା ପାଇଁ। ସେଇପଟେ ତ ଆମେ ଡେଲି ଗାଧାଉ। ଆଉ ଇଏ ତ ଆମର ଏଫ ଲଭର। ଓ, କେତେ ମାଖି ହେଉଛନ୍ତି ଦେଖ, ଇଏ କେତେ ମାଖି ହେଉଛନ୍ତି। ଗୋଟେ ଝିଅ ପିଲା ବି ଏତେ ସମୟ ଲାଗୁନଥିବ ତାଙ୍କୁ ଗୋଟା ଓ। ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି, ଆମେ ଆସିଛୁ ଏଠି ବିରିୟାନୀ ଟିକେ ଖାଇବାକୁ। ଆପଣ ପୁରା ଟେଷ୍ଟ ରିଭ୍ୟୁ ସବୁ ଦେବୁ। ଆମେ ଏଇନା ତିନି ଜଣ ଅଛୁ, ଆଉ ଦୁଇ ଜଣ ସବୁ ଆସିବେ, ସେ ସବୁ ରୋଲ୍ ଫୋଲ୍ ଖାଇବା। ଅବେ ଆଇଛୁ ବିରିୟାନୀ ଖାଇବାକୁ। ମୁଁ ଆଇଛି ଆଉ ମୋ ଦୁଇ ସାଙ୍ଗ ଆଇଛନ୍ତି। ଇଏ ଆଉ ଅନୁ ଅନୁ ଇଆଡ଼େ ମୁହଁଟା କଳା କଳା ହେଉଛି ଟିକେ ଭଲ। ହଁ, ଟିକେ ଫେସିଆଲ୍ ହେଇକି ଆସିବା କଥା ନା ଆଉ। ତମେ ଆସିବା କଥା, ମୋତେ କହୁଛ ମୁଁ ଫେସିଆଲ୍ ହେଇକି ଆସିବି ନା କଣ? ଆଙ୍ଗୁଠି କଟି ଯାଇଛି, କାମ ପାଇଁ ଏତେ ବ୍ୟସ୍ତ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦୋକାନ ଯାଇକି ମାନେ ଭିଡ଼ିଓ କରିଛି, ମୋର ଟିକେ ନର୍ଭସ୍ ଲାଗୁଛି। କିଛି ଡର ନାହିଁ ମୁଁ। ଆଉ ଓଡ଼ିଆ ଟଙ୍କା ଗେଲ ଗେଲ ଲାଗିଛି, ଆମ ହିନ୍ଦୀ ଟୋକା ହେଇଛୁ, ଓଡ଼ିଆଟା ପୁରା ନିଆଁ ଲଗେଇ। ବହୁତ ଥର ଖାଇଛୁ ତ ଇଏ କଲେ ଗୋଟେ ନୂଆ ରୋଷେଇ ଆସିଲେ, ତାଙ୍କ ନୂଆ ରୋଷେଇ କରୁଛନ୍ତି, ଟିକେ ଦେଖିବା ତ ତାଙ୍କ ଟେଷ୍ଟ ବି ଆଉ ସେ କେମିତି ତିଆରି କରିଛନ୍ତି। ବଢ଼ାବଢ଼ି ଚାଲିଛି, ମୋତେ ଟିକେ ସମସ୍ତେ ଅନେଇଛନ୍ତି, ଟିକେ ଲାଜ ଲାଗୁଛି, ତଥାପି ମୁଁ ଆଡ଼ଜଷ୍ଟ କରିଦେବି ଆଉ। ବିରିୟାନୀ ପଳେଇ ଆଇଲା, ଆଙ୍କ ତ ଭାଇ ଷ୍ଟାର୍ଟ ହେଇଗଲାଣି, ମୋତେ ଭୋକ ହେଲାଣି, ମୁଁ ବି ଷ୍ଟାର୍ଟ କରୁଛି। ଆପଣ କହୁଛି। ମୋବାଇଲ ଟେଷ୍ଟ ଅଛି ପୁରା, ଆଗ ଅପେକ୍ଷା ତ ବହୁତ ଇମ୍ପ୍ରୁଭ୍ ହେଇଛି ଟେଷ୍ଟରେ। ପଇସା ଉଠିଗଲା, ପଇସା ପୁରା ମୁସ୍କିଲରେ ଉଠିଲା ଏଥିରେ। ଚିକେନ୍ ପିସ୍ଟା ଟିକେ ଟ୍ରାଏ କରିବା। ସଫ୍ଟ ପୁରା ପୁରା ଭଲ ଅଛି, ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଇଛି। ତ ଖାଇଦିଏ, ଦେଖା ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ପତ୍ର ସରିଯାଇ ଦେଖ, ସମସ୍ତ ପ୍ଲେଟ୍ରେ ଖାଲି ହାଡ଼, କିଛି ନାହିଁ। ମୋ ପ୍ଲେଟ୍ରେ ତ କିଛି ନାହିଁ, ଭାତ ଗୋଟେ ବି ନାହିଁ। ତାଙ୍କର ଟିକେ ଭାତ ଅଛି, ତାଙ୍କର ଟିକେ ହାଡ଼ ଅଛି। ମୋ ପ୍ଲେଟ୍ରେ କିଛି ନାହିଁ, ପୁରା ଶୂନ କରିଦେଇଛି ଏଥିରେ। ଖାଇବୁ ତ ମୋ ଭଳି। ରୋଲ୍ ଖିଆ ପିଆ ସରିଲା, ମୋ ସରିଲା, ଆଙ୍କ ଚାଲିଛି। କାହିଁକିନା ତ ଫ୍ରି ଫାୟାର ଭାଇ ବିଜି ଥିଲେ, ମୁଁ ବିଜି ତ ପୁରା ବିଜି ଥିଲି। ଫ୍ରି ଫାୟାର ବିଜି ବି ଥିଲି, ଏଥିରେ ଖାଇବାରେ ବି ବିଜି ଥିଲି, ସବୁଥିରେ ବିଜି ଥିଲି। ଖାଇବା ପିଇବା ସରିଲା, ପେମେଣ୍ଟ କରିକି ସିଧା ଘରକୁ ଚାଲ ଯିବା। ତ ଫାଇନାଲି ଆମେ ସେଠୁ ରୋଲ୍ ବିରିୟାନୀ ସବୁ ଖାଇ ପିଇ ପଳାଇଲୁ ହେଲା। ତ ଅବିକା କ'ଣ ଗୋଟେ କଥା କହୁଛି, ଆଉ ମୁଁ ସେଠି ବିରିୟାନୀ ଖାଇ ଦେଇଗଲି, ମୁଁ ଜାଣିନି। ଆଉ ବାପା ଏଇଠି ଆମ ଘରେ ମଟନ୍ ବିରିୟାନୀ ହେଇଥିବ। ଘରେ ବି ମୁଁ ଆଉ କିଛି କହିନି, ମୁଁ ସେଠି ବିରିୟାନୀ ଖାଇକି ଯିବି, ନହେଲେ ମୁଁ ସେଠି ଦେବେନି। କହିବି ତୁ ସେଠି ବିରିୟାନୀ ଖାଇକି ଆଇଛୁ, ଏଠି କେମିତି? ସେଠି ଚିକେନ୍ ବିରିୟାନୀ ଖାଇଥିଲି, ଏଠି ମଟନ୍ ବିରିୟାନୀ ଖାଇଦେବି। ଆଜି ଦିନ ଖାଲି ବିରିୟାନୀ, କେତେ ବିରିୟାନୀ ଭଗବାନ ଖାଇବି, ଦିନ ଯାକ କେବଳ ବିରିୟାନୀ ହିଁ ବିରିୟାନୀ। ମାନେ ଏତେ ବିରିୟାନୀ, ମାନେ ବିଶ୍ୱାସ କରିପାରିବେନି ହେଲା। ବାପା ଏଠି ବହୁତ ନେଇଛି, ବାପା କହିଲେ ମୁଁ ଅଧିକ ନେଇଛି ଆଉ ସନ୍ଧ୍ୟାବେଳେ କିଛି ଖାଆନି, କ'ଣ କରିବି? ମୁଁ କହିଲି ନା ନା, ମୁଁ ସନ୍ଧ୍ୟାବେଳେ କିଛି ଖାଇନି। ମୁଁ କହିଲି ନା, ମୁଁ କିଛି ଖାଇନି, ପେଟ ପୁରା ଫାଙ୍କା, ସବୁ ଖାଇଦେବି। କିନ୍ତୁ ଦେଖାଯାଉ କ'ଣ ହେଉଛି, କହି ତ ଦେଇଛି, ଯଦି ନ ଖାଇଲେ ପୁଣି ପିଲା। ଦେଖାଯାଉ କ'ଣ ହେଉଛି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଗକୁ ଆଉ। ଓ ଭାଇ, ପୁରା ଖାଇ ଦେଇକି ଆଇଲି, ପେଟ ଆଉ କିଛି ନାହିଁ। ସେଠି ଖାଇକି ଆସିଲି, ସେଠି ଖାଇକି ଆଇଲୁ 8ଟାରେ। ଏଠି ପୁଣି ଆଜି ଘରେ ମାନେ ଟିକେ କେହି ନାହାନ୍ତି ବୋଲି ବାବା କହିଲେ ଆ ଜଲ୍ଦି ଖାଇଦେବା 9:30 10ଟା ଭିତରେ। ବହୁତ ଜୋର ପେଟ ଲାଗେ, ବାନ୍ତି ବାନ୍ତି କରିଦେବି ବୋଲି। ନାଇଁ ନାଇଁ ନାଇଁ, ବାନ୍ତି କରିଦେଲା। ବାପା ଡାଉଟ୍ କରିଦେଲେ, ବାପା କ'ଣ ହେଲା, ଖାଇଲୁ କି ଏତିକି ଟିକେ ଖାଲି ତୋର ବାନ୍ତି ହେଇଗଲା। ବାପା ସେଠି କହିଲେ ତୁ ଏତିକି ଟିକେ ଖାଇଲୁ, ସନ୍ଧ୍ୟାବେଳେ କିଛି ଖାଇନୁ? କହିଲେ ନାଇଁ ନାଇଁ, ଆଜି ଇଚ୍ଛା ହଉନି ଖାଇବାକୁ। ଆଉ କିନ୍ତୁ ମଟନ୍ ବିରିୟାନୀଟା ପୁରା ଏ ଆପଣ ତ ଦେଖେଇଛି ଆଉ ପୁରା ବୋବାଲ ହେଇଥିଲା। ଏଥିରେ ଚିକେନ୍ ବିରିୟାନୀ, ଏଠି ମଟନ୍ ବିରିୟାନୀ, ଦୁଇଟାକ ବୋବାଲ ହେଇଥିଲା ଆଉ ହେଲା। ତ ଆଜି ପାଇଁ ଏତିକି। ଆଉ ମୋ ପେସେନ୍ସ ନାହିଁ, ମୋ ପେଟ ବାହାରିଲା, ମୁଁ କିଛି କହିବି ପାରୁନି। ଯିବି ସିଧା ଶୋଇପଡ଼ିବି, କାଲି ସକାଳୁ ଉଠିକି ଏଡ଼ିଟ୍ କରି ବ୍ଲଗ୍ ପକେଇ ହେଲା। ତ ଆଜି ପାଇଁ ଏତିକି, ଦେଖା ହବ ଗୋଟେ ନୂଆ ବ୍ଲଗର। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଆଉ ହଁ, ମୋ ବ୍ରେସଲେଟ୍ଟା କେମିତି ଲାଗିଲା, ଫୋନ୍ କଭରଟା କେମିତି ଲାଗିଲା, କମେଣ୍ଟରେ କହିବେ ହେଲା। Bye bye, love you guys.